ରହିଲୁ କାହିଁକି?
ସୋ ହେ ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କର ବିଶେଷ and welcome to my vlog. ଆପଣମାନଙ୍କୁ ଲକ୍ଷେ ଲକ୍ଷେ କୋଟି କୋଟି ଧନ୍ୟବାଦ, କାହିଁକିନା କାଲିର ଭ୍ଲଗ୍ରେ ମୋର ଲକ୍ଷେ ଭ୍ୟୁ ଦେଇଥିବାରୁ। ଆଣ୍ଡ ଗାଇଜ୍, I Hope ଆପଣମାନଙ୍କୁ ଆଜିର ଭ୍ଲଗ୍ ବି ଭଲ ଲାଗିବ ଆଉ ଆପଣମାନେ ପ୍ଲିଜ୍ ଲାଇକ୍ କମେଣ୍ଟ ନିଶ୍ଚିନ୍ତ କରିଦିଅନ୍ତୁ। ଓକେ ଦେନ୍, ଲଞ୍ଚ କରିକି ଆସି ଛାତ ଉପରେ ଦେଖିଲା ବେଳକୁ ପୁରା କଟକିଆ ସବୁ ଲାଗି ପଡ଼ିଛନ୍ତି ଖଣ୍ଡ ଯୁଦ୍ଧରେ। ଏ ଯୁଦ୍ଧ ସେ ଯୁଦ୍ଧ ନୁହଁ, ଏ ଯୁଦ୍ଧ ହେଉଛି ଗୁଡ଼ି ଯୁଦ୍ଧ। ଗାଇଜ୍, ଯେମିତିକି ଆପଣମାନେ ଜାଣିଛନ୍ତି, କାଲି କଟକରେ ବିଲକୁଲ ପବନ ନଥିଲା, ତ ସେଥିଲାଗି ଆଜି ସେକେଣ୍ଡ ହାଫ୍ରେ ସବୁ କଟକିଆ ମାନେ ମିଶିକି ଛାତକୁ ପଳାଇଥିଲେ। କୋଉଠି ବାପ ଭାଇ ତ କୋଉଠି ସାଙ୍ଗସାଥି, ସମସ୍ତେ ମିଶିକି ଘୁଡ଼ି ଉଡ଼େଇବାରେ ଲାଗିଲେ।
ମୁଁ ବହୁତ ବଡ ଫ୍ୟାନ୍। ମୁଁ ଇନଷ୍ଟା ଦେଖିକି ମୁଁ ଦେଖିଥିଲି ଯୋଉଥିରେ ଗୁଡି ଫାଷ୍ଟ ଦେଖିଥିଲି, ତାପରେ ଆଉ ଯୋଉ ଯାଇଥିଲ ବାହାରକୁ ବୁଲିବା ପାଇଁ ସେଟା ଦେଖିଥିଲି, ଆଉ ଏତିକିରେ ଦେଖିଛି।
ଭିଡ଼ିଓ ଦେଖିଥିଲେ?
ତାପରେ ଏଇ ବିଲ୍ଡିଂ ଦେଖେଇଲା, ତାପରେ ଯୋଉ ସେ କୁକୁର ଦେଖେଇଲା, ତାପରେ ଜାଣିଲି ଏଇ ବିଲ୍ଡିଂ। ସାଙ୍ଗ ଘର ଏଇଟା।
ଆଚ୍ଛା, ଏଇ କଥା ଶୁଣିକି ମୋର ତ ପୁରା ଦିନ ହିଁ ବନିଗଲା। ଯାହା ହଉ, ମୁଁ ମିନି ବ୍ଲଗ କରୁଥିଲି ଗୋଟେ କୁନି ଫ୍ୟାନ୍ ପାଇଁ।
ରହିଲୁ କାହିଁକି? ନଟେରେ ଡାକିଲୁନି।
ଅନ୍ଧାର ହେଇକି ଗୋଡ଼ି ଦେଖାଯାଉନଥିଲା, କିନ୍ତୁ କଟକିଆ ମାନେ ଲିଚୁ ଲାଇଟ୍ ଲଗେଇକି ବି ଗୋଡ଼ି ଉଡ଼େଇଥିଲେ। ତ ଆଜିର ଦିନ ଥିଲା କିଛି ଏମିତି। ମୁଁ ରହିଲି, thanks for watching. ଯଦି ଫଲୋ କରିଦେବ ତାହେଲେ ପୁଣି ଦେଖାଯିବ। ବାଇ ବାଇ।